କଣ କରୁଛୁ ତୁ? ଆଉ କିପରି ଅବସ୍ଥା କରିସାରିଲୁଣି ନିଜର? କାହିଁକି କରୁଛୁ ଏସବୁ?
ମା, ଆପଣ ମତେ ମହଲର କାର୍ଯ୍ୟ କରିବାକୁ ଦଉନାହାନ୍ତି, ମୁଁ ଆପଣଙ୍କୁ ଗୃହ କାର୍ଯ୍ୟ କରିବାକୁ ଦେବି ନାହିଁ।
କିନ୍ତୁ ଏତେ ଗୁଡେ ଧାନ କାହିଁକି କରୁଛୁ ତୁ?
କାରଣ ମୁଁ ଚାହୁଁନାହିଁ ଯେ ମୋ ଅନୁପସ୍ଥିତିରେ ଆପଣ କିଛି ବାହାରି କାମ କରନ୍ତୁ ବୋଲି।
ତୋ ଅନୁପସ୍ଥିତିରେ?
ହଁ ମା।
କୁଆଡେ ଯାଉଛୁ ତୁ? ଗରୁଡ଼, ମତେ ଲୁଚଉଛୁ ତୁ? କହ, କଣ ଚାଲିଛି ତୋ ମନରେ?
ଅଛି। ଗୋଟେ କ୍ଷଣ ମା। ମା, ମତେ କ୍ଷମା କରିଦବ।
ଆଜି ଟକ୍ଟୁ ଧୁମଳ କହିଲା ବେଳେ ଶୁଣିଥିଲି ମୁଁ, ତୁ କୌଣସି ବଡ ବିପଦପୂର୍ଣ୍ଣ କାର୍ଯ୍ୟ କରିଛୁ ତାଙ୍କ ପାଇଁ।
ଆଚ୍ଛା ତାହା ମା, କୌଣସି ବିଶେଷ ବିଷୟ ନୁହେଁ। ସେ ତ ମାଣକ ପର୍ବତ ଅଛି ନା, ତା ପଛକୁ ପେଣ୍ଡୁ ଚାଲି ଯାଇଥିଲା, ତେଣୁ ମୁଁ ନେଇ ଆସିଲି।
ମାଣକ ପର୍ବତରୁ ମଣି ନୁହେଁ, ରକ୍ତ ପିପାସୁ ପଥର ଅଛି ସେଠି, ମାୟାବୀ ଶକ୍ତିର ବାସ ଅଛି। ତୋର ଯଦି କିଛି ହେଇଯାଇଥାନ୍ତା?
ମା, ଆପଣଙ୍କ ଆଶୀର୍ବାଦ ଅଛି ନା ମୋ ସହିତ, ମୋର ଭଲା କଣ ହେବ? ଆଉ ମାତା, ଆପଣ ହିଁ ଶିକ୍ଷା ଦେଇଛନ୍ତି ଯେ ସମସ୍ତଙ୍କୁ ସହାୟତା କରିବା ଆବଶ୍ୟକ।
ଗରୁଡ଼, ତୁ ଧ୍ୟାନ ରଖ ନିଜର। ମୁଁ ଏସବୁ ଧୋଇକି ଆସୁଛି, ସନ୍ଧ୍ୟା ଆଳତିର ସମୟ ହେଇଗଲାଣି।
ଆଜ୍ଞା ମାତା। ମାତାଙ୍କ ଠାରୁ କିଛି ଲୁଚେଇବା ବହୁତ କଠିନ, ଆଉ ତା ଉପରେ ଏପରି ମୂର୍ଖତା କରିବି ଯଦି, ତେବେ ମାଙ୍କୁ ମୋ ମନର କଥା ଅବଶ୍ୟ ଜ୍ଞାତ ହୋଇଯିବ। ପୁଣି ଶେଷନାଗ ଭ୍ରାତାଙ୍କ ସହିତ ସାକ୍ଷାତ କରିବାକୁ ବୈକୁଣ୍ଠ ତ ଦୂର, ମା ମତେ ଗୃହରୁ ବାହାରକୁ ଆସିବାକୁ ଦେବେ ନାହିଁ।
ଓମ୍ ବିଷ୍ଣବେ ନମଃ, ଓମ୍ ଲକ୍ଷ୍ମୀପତାୟ ନମଃ, ଓମ୍ କୃଷ୍ଣାୟ ନମଃ, ଓମ୍ ବୈକୁଣ୍ଠାୟ ନମଃ।
ବୈକୁଣ୍ଠାୟ ନମଃ?
ବିଷ୍ଣବେ ନମଃ, ଓମ୍ ଲକ୍ଷ୍ମୀପତାୟ ନମଃ, ଓମ୍ କୃଷ୍ଣାୟ ନମଃ, ଓମ୍ ବୈକୁଣ୍ଠାୟ ନମଃ, ଓମ୍ ବିଷ୍ଣବେ ନମଃ, ଓମ୍ ଲକ୍ଷ୍ମୀପତାୟ ନମଃ, ଓମ୍ କୃଷ୍ଣାୟ ନମଃ, ଓମ୍ ବୈକୁଣ୍ଠାୟ ନମଃ।
ମା,
ଆୟୁଷ୍ମାନ ଭବ।
ମା, ଭଗବାନ ବିଷ୍ଣୁ ବୈକୁଣ୍ଠରେ ହିଁ ରୁହନ୍ତି ନା?
ଏମିତି ତ ତାଙ୍କ ଭକ୍ତଙ୍କ ହୃଦୟରେ ରୁହନ୍ତି, ପରନ୍ତୁ ହଁ, ତାଙ୍କ ନିବାସ ଲୋକର ନାମ ବୈକୁଣ୍ଠ।
ମା, ସେଠାରେ ଆଉ କିଏ କିଏ ରୁହନ୍ତି?
କାହିଁକି ପଚାରୁଛୁ ଏସବୁ?
ଏମିତି ଏମିତି ମା, ସେ ଆପଣଙ୍କ ମୁଖରେ ସର୍ବଦା ଭଗବାନ ବିଷ୍ଣୁଙ୍କ ନାମ ଥାଏ ନା ମା, ତେଣୁ ମତେ ଲାଗିଲା ଯେ ମୋର ତାଙ୍କ ବିଷୟରେ ଜ୍ଞାତ ହବା ଆବଶ୍ୟକ। ସାମାନ୍ୟ ଜିଜ୍ଞାସା ମା।
ସାମାନ୍ୟ ଜିଜ୍ଞାସା? ସାମାନ୍ୟ ଜିଜ୍ଞାସା ଅଛି ନା କୌଣସି ବିଶେଷ ବିଷୟ ଅଛି?
ବିଶେଷ ବିଷୟ କଣ ହେଇପାରେ ମା? ମା, ମୋ ମସ୍ତିଷ୍କରେ 8 ପ୍ରହର କେବଳ ଏକମାତ୍ର ଚିନ୍ତନ ଥାଏ। ମୁଁ ଏପରି କଣ କରିବି ଯେଉଁଥିରେ ଆପଣ ଅଧିକ ପ୍ରସନ୍ନ ହେଇଯିବେ? କାରଣ ଆପଣ ବିଷ୍ଣୁ ଭଗବାନଙ୍କ ନାମ ପ୍ରତ୍ୟେକ ସମୟରେ ଜପ କରନ୍ତି, ତାଙ୍କ ଭକ୍ତିରେ ମଗ୍ନ ରୁହନ୍ତି ମା। ତେଣୁ ମତେ ଲାଗିଲା ମତେ ତାଙ୍କ ମାର୍ଗରେ ତାଙ୍କରି ଆଡ଼କୁ ଯିବା ଆବଶ୍ୟକ।
ଅତ୍ୟନ୍ତ ବୁଦ୍ଧିମାନ ହେଇଗଲାଣି ମୋ ପୁତ୍ର। ବୈକୁଣ୍ଠ ପ୍ରଭୁ ବିଷ୍ଣୁ ଏବଂ ଦେବୀ ଶ୍ରୀ ଲକ୍ଷ୍ମୀଙ୍କ ନିବାସ ସ୍ଥାନ। କେବଳ ସେହି ଜୀବାତ୍ମାମାନେ ସେଠାରେ ପ୍ରବେଶ କରିପାରିବେ, ଯେଉଁମାନେ ଜନ୍ମ ଜନ୍ମାନ୍ତର ପର୍ଯ୍ୟନ୍ତ ପ୍ରଭୁଙ୍କ ଭକ୍ତି ଏବଂ ସେବା ଶୁଦ୍ଧ ହୃଦୟରେ କରିଥିବେ, ଶୁଭ କର୍ମ କରିଥିବେ।
ଯଦି ଶେଷନାଗ ଭ୍ରାତା ବୈକୁଣ୍ଠରେ ଅଛନ୍ତି, ଏହାର ଅର୍ଥ ହେଉଛି ସେ ଅବଶ୍ୟ ଶୁଭକର୍ମ ହିଁ କରିଥିବେ। ତେବେ ସେ ନିଶ୍ଚିତ ମାଙ୍କୁ ଦାସତ୍ୱରୁ ମୁକ୍ତ କରାଇବାରେ ମୋତେ ସହାୟତା ହିଁ କରିବେ। ମା, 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 ଏ ମା, ବୈକୁଣ୍ଠ କୋଉଠି ଅଛି, କେତେ ଦୂର ଏବଂ ସେଠାକୁ କିପରି ଯାଇ ହେବ ମାତା?
ଏସବୁ ତୋର ଜାଣିବା କଣ ଦରକାର?
ଏମିତି ମନରେ ପ୍ରଶ୍ନ ଆସିଲା, ତେଣୁ ପଚାରିନେଲି। ଏବଂ ମାତା, ଯେବେଠାରୁ ଆପଣ ମୋତେ ଆପଣଙ୍କ ଅତୀତ ବିଷୟରେ ପଚାରିବାକୁ ମନା କରିଛନ୍ତି ନା, ମସ୍ତିଷ୍କରେ କିଛି ନା କିଛି ଭାବନା ଚାଲୁଛି ଏବଂ ଆପଣଙ୍କୁ ନ ଜଣାଇବାର ଅଛି ତ ରହିବାକୁ ଦିଅନ୍ତୁ। ଯଦି ମାତା ମୋତେ କିଛି ନ ଜଣାଇବେ, ତେବେ ମୋତେ ମୋ ପ୍ରଶ୍ନର ଉତ୍ତର କିପରି ମିଳିବ? ଏବଂ ଯଦି ନ ମିଳେ, ତେବେ କିପରି କରାଇବି ମୁଁ ମାଙ୍କୁ ଏ ଦାସତ୍ୱରୁ ମୁକ୍ତ?
ଯଦି ମୁଁ ୟାର ଜିଜ୍ଞାସା ଶାନ୍ତ ନ କରିବି, ତେବେ ଇଏ ନିଜ ପ୍ରଶ୍ନର ଉତ୍ତର ଅନ୍ୟଠାରୁ ପାଇବାକୁ ଚେଷ୍ଟା କରିବ। ଅନ୍ୟ କେହି କେଜାଣି କ'ଣ କହିବ ଆଉ କିପରି କହିବ। ତାଠାରୁ ବହୁତ ଭଲ ହବ ଯେ ମୁଁ ହିଁ ତାର ଜିଜ୍ଞାସା ଶାନ୍ତ କରିବି। ଗରୁଡ଼, କେବଳ ବୈକୁଣ୍ଠ କାହିଁକି, ସଂସାରର ସମସ୍ତ ଲୋକ ବିଷୟରେ ଜଣେଇବି ମୁଁ ତତେ ଆଜି। ଏ ସମସ୍ତ ବ୍ରହ୍ମାଣ୍ଡରେ ମୋଟ 14 ଲୋକ ଅଛି। ଆମ ପୃଥିବୀକୁ ମିଶେଇ 7 ଲୋକ ଉପରେ ଏବଂ 7 ଲୋକ ଆମଠାରୁ ନିମ୍ନରେ। ଉପର ଲୋକକୁ ଉର୍ଦ୍ଧ୍ୱ ଲୋକ ଏବଂ ନିମ୍ନ ଲୋକକୁ ଅଧ ଲୋକ କୁହାଯାଏ। ଏହି ଅଧ ଲୋକମାନଙ୍କ ନାମ ହେଉଛି ଅତଳ, ବିତଳ, ନିତଳ, ଗବସ୍ତିମାନ, ମହାତଳ, ସୁତଳ ଏବଂ ପାତାଳ। ଏହି 7 ଲୋକମାନଙ୍କ ମଧ୍ୟରୁ ପ୍ରତ୍ୟେକ 10,000 ଯୋଜନ ଦୂରତାରେ ଅବସ୍ଥିତ। ସୁନ୍ଦର ପରିବେଶରେ ସୁଶୋଭିତ ଏହି ସମସ୍ତ ଲୋକ ମଧ୍ୟରେ ଭୂମିର ରଙ୍ଗ ଏବଂ ପ୍ରକାର ପରସ୍ପରଠୁ ଭିନ୍ନ। ଅତଳ ଲୋକରେ ଶୁକ୍ଳବର୍ଣ୍ଣ ଅର୍ଥାତ୍ ଶ୍ୱେତବର୍ଣ୍ଣର ଭୂମି ଦେଖିବାକୁ ମିଳିଥାଏ, ଆଉ ବିତଳରେ ଶ୍ୟାମ ଅର୍ଥାତ୍ କଳା ବର୍ଣ୍ଣ, ନିତଳରେ ଅରୁଣ ଅର୍ଥାତ୍ ସୂର୍ଯ୍ୟୋଦୟ ବର୍ଣ୍ଣର ଭୂମି, ଗବସ୍ତିମାନରେ ହଳଦୀ ବର୍ଣ୍ଣର ଏବଂ ମହାତଳରେ ସକ୍ରମୟ ଅର୍ଥାତ୍ ପଥର କିମ୍ବା ପାହାଡ଼ ପରି। ସୁତଳର ଭୂମି ପଥୁରିଆ ଏବଂ ପାତାଳର ସ୍ୱର୍ଣ୍ଣମୟ ଅର୍ଥାତ୍ ସୁନାର ରଙ୍ଗ ସହ ସମାନ।
ଅବିଶ୍ୱସନୀୟ ମାତା, ଯଦି ଅର୍ଦ୍ଧ ଲୋକମାନେ ଏତେ ଅଦ୍ଭୁତ, ତେବେ ଉର୍ଦ୍ଧ୍ୱର 7 ଲୋକ ଅତ୍ୟନ୍ତ ଆକର୍ଷିତ ହେଇଥିବ ନା?
ପ୍ରଥମତଃ ଏହି ଲୋକ ଆମର ଭୂଲୋକ। ଏଠାରେ ମନୁଷ୍ୟ ସହଜରେ ବିଚରଣ କରିପାରେ ଏବଂ ଏହାଠାରୁ ଉର୍ଦ୍ଧ୍ୱରେ ପୃଥିବୀଠାରୁ ଅନ୍ତରୀକ୍ଷ ପର୍ଯ୍ୟନ୍ତ କ୍ଷେତ୍ର, ଯାହାକୁ ଭୁବଲୋକ କୁହନ୍ତି, ଏବଂ ତାପରେ ସୂର୍ଯ୍ୟଙ୍କଠାରୁ ଧ୍ରୁବମଣ୍ଡଳ ପର୍ଯ୍ୟନ୍ତ ସ୍ଥାନକୁ ସ୍ୱର୍ଗଲୋକ କୁହାଯାଏ। ଏହି ତିନି ଲୋକଙ୍କୁ ଅର୍ଥାତ୍ ଭୂ, ଭୁବ, ସ୍ୱକୁ ତ୍ରିଲୋକ ବା ତ୍ରିଭୁବନ ନାମରେ ମଧ୍ୟ ପରିଚିତ କରାଯାଇଥାଏ। ତ୍ରିଭୁବନରୁ 1 କୋଟି ଯୋଜନ ଉର୍ଦ୍ଧ୍ୱରେ ରହିଛି ମହର୍ଲୋକ। ତାଠାରୁ 2 କୋଟି ଯୋଜନ ଉପରେ ଜନଲୋକ ଏବଂ ସେଠାରୁ 8 କୋଟି ଯୋଜନ ଉପରେ ଯେଉଁ ଲୋକ ଅଛି ତାକୁ ତପଲୋକ କୁହାଯାଏ। ତପଲୋକ ଠାରୁ 12 କୋଟି ଯୋଜନ ଉପରେ ରହିଛି ସତ୍ୟଲୋକ, ଯାହାକୁ ବ୍ରହ୍ମଲୋକ ମଧ୍ୟ କୁହାଯାଏ।
ଅଦ୍ଭୁତ ମା, ଅଦ୍ଭୁତ। କିନ୍ତୁ ମା, ଏଥିମଧ୍ୟରେ ବୈକୁଣ୍ଠ ଲୋକ ହିଁ ତ ନାହିଁ, ତାହା କେଉଁଠି ମା?
ସୃଷ୍ଟିର ସମସ୍ତ 14 ଲୋକ ଉର୍ଦ୍ଧ୍ୱରେ, ସମସ୍ତ ପ୍ରକାର ସୁଖ ଦୁଃଖ, ଜୀବନ ମୃତ୍ୟୁଠାରୁ ଦୂରରେ କୈଳାସ ଲୋକ, ଯେଉଁଠାରେ ମହାଦେବ ଶିବଶଙ୍କରଙ୍କର ନିବାସ।
ଓମ୍ ନମଃ ଶିବାୟ।
ଆଉ ତାହାଠାରୁ ବି ଉର୍ଦ୍ଧ୍ୱରେ ବୈକୁଣ୍ଠ ଲୋକ, ଯେଉଁଠି ନିବାସ କରନ୍ତି ମୋ ପ୍ରଭୁ ଶ୍ରୀ ବିଷ୍ଣୁ।
ବୈକୁଣ୍ଠର ପଥ ସମ୍ଭବତଃ ମାଙ୍କୁ ହିଁ ଜ୍ଞାତ ଥିବ। ମା, ତେବେ ଏହାର ଅର୍ଥ ଏଇଆ ଯେ ଏହି 7 ଲୋକଙ୍କୁ ପାର କଲା ପରେ ବୈକୁଣ୍ଠ ଯାଇପାରିବା, ଠିକ ନା ମା?
ନାଇଁ ଗରୁଡ଼, ବୈକୁଣ୍ଠରେ ବିନା ଅନୁମତିରେ କେହି ପ୍ରବେଶ କରିପାରିବେନି। ଆଉ ଯିଏ ଏପରି କରିବାର ପ୍ରୟାସ ବି କରିଥାଏ, ସେ ସେହି କ୍ଷଣରେ ନିଜ ପ୍ରାଣ ହରେଇଥାଏ।
କିନ୍ତୁ ମା, ମୋ କଥା।
ବିନ୍ତା!
ମା, ବହୁତ ବିଳମ୍ବ ହେଇଗଲାଣି ନା? ଏହା ଉଚିତ ସମୟ ନୁହେଁ।
ସେବା ପାଇଁ କୌଣସି ସମୟ ଅନୁଚିତ ହୋଇନଥାଏ ପୁତ୍ର। ସେବିକା ମୁଁ ଏବଂ ମୋ ସ୍ୱାମିନୀଙ୍କ ଆଜ୍ଞାକୁ ପାଳନ କରିବା ମୋର ଧର୍ମ। ମୁଁ ମୋ ଧର୍ମକୁ କେବେ ବି ଉପେକ୍ଷା କରିପାରିବିନି।
ବିନ୍ତା!
ମା,
କଣ ହେଲା? ଅଚାନକ ପାଦ କାହିଁକି ଛୁଉଁଛୁ?
ଆଶୀର୍ବାଦ ଦିଅନ୍ତୁ ମାତା, ଯେ ମୁଁ ଆପଣଙ୍କ ଆଦର୍ଶକୁ ସର୍ବଦା ସ୍ମରଣ ରଖିପାରେ। କାରଣ ଯଦି ମୁଁ ଆପଣଙ୍କ ସଂସ୍କାରକୁ ଭୁଲିଯାଏ ମା, ତେବେ ମୁଁ ମୋର ଉଦ୍ଦେଶ୍ୟରେ ସଫଳ କିପରି ହେଇପାରିବି?
ମୋ ଆକଟରେ ଭାବୁକ ହେଇଗଲୁ କି? ତୁ ହିଁ ତ କହିଥିଲୁ ଯେ ମାତାର ଆଶୀର୍ବାଦ ସର୍ବଦା ନିଜ ପୁତ୍ର ସହିତ ରହିଥାଏ। ଚିନ୍ତା କରନି, ତତେ ତୋର ସଂସ୍କାର ସର୍ବଦା ସ୍ମରଣ ରହିବ ଏବଂ ତୁ ନିଜର ପ୍ରତ୍ୟେକ ଉଦ୍ଦେଶ୍ୟରେ ସମ୍ପୂର୍ଣ୍ଣ ରୂପେ ସଫଳ ହବୁ।
କେବଳ ଏହି ଆଶୀର୍ବାଦ ଆବଶ୍ୟକ ଥିଲା ମୋର ମା।
ବିନ୍ତା, ଶୁଭୁ ନାହିଁ ତତେ? କେତେବେଳୁ ଡାକୁଛି। ବିନ୍ତା!
କିଛି ହେଇଛି କି ମହାରାଣୀ?
ତାହା ତ ତୁ କହିବୁ ନା। ତୋ ପୁତ୍ରକୁ ଯୋଉ ଦଣ୍ଡ ଦେଇଥିଲି ତାହାର କିଛି ଲାଭ ହେଇଛି ନା ନାହିଁ? ମୋ ପୁତ୍ରଙ୍କ କକ୍ଷକୁ ଆସିବାକୁ ତାକୁ ବାରଣ କରିଥିଲି,
କିନ୍ତୁ ସେଇଠିକି ଆସିନାହିଁ ମହାରାଣୀ। ଖାଲି କକ୍ଷକୁ ହିଁ ନୁହେଁ, ମହଲରେ ମଧ୍ୟ ପ୍ରବେଶ କରିନି ସେ।
ତେବେ ଏଇଟା କଣ?
ନିଜ ପୁତ୍ରକୁ ରକ୍ଷା କରିବା ପାଇଁ ଅସତ୍ୟ କହୁଛି ମାତା।
ପ୍ରଥମ ଥର ଏ ମହଲରେ ମହାରାଣୀ କଦ୍ରୁଙ୍କ ଆଜ୍ଞାର ଉଲ୍ଲଂଘନ ହେଇଛି। ଏ ବିଷ ଚାରାକୁ ବୃକ୍ଷ ହେବା ପୂର୍ବରୁ ହିଁ ଶୁଖାଇବାକୁ ହବ। ଏପରି ଦଣ୍ଡ ଦେବାକୁ ହବ ଏ ଗରୁଡ଼କୁ, ଯାହା ଫଳରେ ଭବିଷ୍ୟତରେ ଯେବେ ସେ ଆଜି ରାତ୍ରିର ସ୍ମରଣ କରିବ, ଭୟରେ ଶିହରି ଉଠିବ।
ମତେ ବିଶ୍ୱାସ କରନ୍ତୁ ମହାରାଣୀ, ଗରୁଡ଼ କିଛି କରିନି। ଏଇ ପର ଅବଶ୍ୟ ପବନରେ ଉଡ଼ି ଏଠିକି ଆସି ଯାଇଥିବ। ମୁଁ ବର୍ତ୍ତମାନ ଏହାକୁ କାଢି ନେଉଛି।
ସେଇ ପର ଆମର ଝୁଲଣା ଛିଡେଇଛି।
ମୁଁ ସ୍ୱୟଂ ତାକୁ ଠିକ କରିଦେବି, ପୁଣି ପୂର୍ବ ପରି କରିଦେବି।
ନିଜ ପୁତ୍ରକୁ ନିୟନ୍ତ୍ରଣରେ ରଖିବା ଶିଖ। ଆଜି ମୋ ନିକଟରେ ଏହି ଘଟଣାର ପ୍ରମାଣ ନାହିଁ, ଉଡ଼ିକି ଏଠାକୁ ଆସିଥିଲା କି ନାହିଁ। ପରନ୍ତୁ ଆଗାମୀ ସମୟରେ ଏପରି କିଛି ହୁଏ ତେବେ ତୁ ପ୍ରମାଣ ନୁହେଁ, ପରିଣାମ ଦେଖିବୁ।
ଗରୁଡ଼, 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 ଗରୁଡ଼।
ମା, ବୈକୁଣ୍ଠ କୋଉଠି ଅଛି ଯେ ଏହି 7 ଲୋକଙ୍କୁ ପାର କଲା ପରେ ବୈକୁଣ୍ଠ ଯାଇପାରିବ? ବୈକୁଣ୍ଠ ଯାଇପାରିବ? ବୈକୁଣ୍ଠ ଯାଇପାରିବ? ବୈକୁଣ୍ଠ ଯାଇପାରିବ? କାରଣ ମୁଁ ଚାହୁଁନାହିଁ ଯେ ମୋ ଅନୁପସ୍ଥିତିରେ ଆପଣ କିଛି ବାହାରି କାମ କରନ୍ତୁ।
କୁଆଡ଼େ ଯାଉଛୁ ତୁ?
ଆଶୀର୍ବାଦ ଦିଅନ୍ତୁ ମାତା, ଯେ ମୁଁ ଆପଣଙ୍କ ଆଦର୍ଶକୁ ସର୍ବଦା ସ୍ମରଣ ରଖିପାରେ। କାରଣ ଯଦି ମୁଁ ଆପଣଙ୍କ ସଂସ୍କାରକୁ ଭୁଲିଯାଏ ମା, ତେବେ ମୁଁ ମୋର ଉଦ୍ଦେଶ୍ୟରେ ସଫଳ କିପରି ହେଇପାରିବି?
ସର୍ବାଧିକ ଚମକୁଥିବା ତାରକା ହେଉଛି ଧ୍ରୁବ ତାରକା। ଭଗବାନ ବିଷ୍ଣୁଙ୍କର ସବୁଠୁ ବଡ଼ ଭକ୍ତମାନଙ୍କ ମଧ୍ୟରୁ ଜଣେ ଶ୍ରୀ ଧ୍ରୁବଙ୍କ ନାମରେ ରଖାଯାଇଛି ଏହାର ନାମ। ହେଇ ଦେଖ।
ଆପଣ ଉତ୍ତର ଦିଗର ସବୁଠାରୁ କୀର୍ତ୍ତିମାନ ତାରକା ଶ୍ରୀ ଧ୍ରୁବ। ଏ ସମସ୍ତ ବ୍ରହ୍ମାଣ୍ଡରେ ଯେବେ କେହି ଦିଗ ହରାଏ, ତେବେ ଆପଣଙ୍କୁ ଦେଖି ସମସ୍ତେ ଦିଗର ଜ୍ଞାନ ପାଇଯାଆନ୍ତି। କୃପା କରି ମୋତେ ଆଶୀର୍ବାଦ କରନ୍ତୁ। ମୁଁ ଯାହା ଖୋଜିବାକୁ ଚାହୁଁଛି, ସେହି ବୈକୁଣ୍ଠର ମାର୍ଗ ମୋତେ ଶୀଘ୍ର ମିଳିଯାଉ।
ଗରୁଡ଼, କୋଉଠି ତୁ? କୋଉଠି ତୁ?
ଆଜି ଆପଣଙ୍କ ପ୍ରଶ୍ନର ଉତ୍ତର ଦେଇପାରିବିନି ମା, ମତେ କ୍ଷମା କରିବେ ମା। ଆପଣଙ୍କୁ ନ ଜଣେଇ ବୈକୁଣ୍ଠ ଯିବାକୁ ପଡ଼ିଲା ଏବଂ ମୋ ପାଖରେ ଅନ୍ୟ କିଛି ବିକଳ୍ପ ନଥିଲା ମା। ଆପଣଙ୍କୁ ଦାସତ୍ୱରୁ ମୁକ୍ତ କରିବାକୁ ମତେ କିଛି ବି କରିବାକୁ ପଡୁନା କାହିଁକି, କୌଣସି ମଧ୍ୟ ମୂଲ୍ୟ ଦେବାକୁ ପଡୁନା କାହିଁକି, ମୁଁ ଆପଣଙ୍କୁ ଅବଶ୍ୟ ମୁକ୍ତ କରାଇବି। ଏହା ମୋର ବଚନ, ଏହା ମୋର ବଚନ, ମୋର ବଚନ।